କ'ଣ
ସେଇଟା ବେଶୀ ଭଲ ଲାଗୁଛି ଏଇଟା। ବହୁତ ତ ଏଇଟା ନା ସେଇଟା ଭଲ ଲାଗୁଛି? ଏଇଟା ଭଲ ଲାଗୁନି? ଆଉ ଖାଲି ତ ମୁହଁ ମୋଡ଼ିବୁ ଆଉ କ'ଣ? ଆଉ କୋଉଟା ତୋତେ ଭଲ ଲାଗୁଛି? ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ତା ସହିତ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ନୂଆ ଭିଡ଼ିଓକୁ welcome. ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ଆମେ କୋଉଠି ଯାଉଛୁ। ଆପଣମାନଙ୍କୁ ଗତ ବ୍ଲଗରେ କହିଥିଲି ଯେ କି ଆମେ ଯିବୁ କୋଉଠିକି। ଯିବା କଥା ଅବଶ୍ୟ କହିନଥିଲି, କହିଥିଲି କି ମ୍ୟାରେଜ୍ ପ୍ରପୋଜାଲ୍ କଥା କ'ଣ ହେଲା କ'ଣ ନାହିଁ ବୋଉ ପଚାରୁଥିଲି। ତ ଫାଇନାଲି ବାପା ବୋଉ ରାଜି ହେଇଗଲେ। ସେ ମୋତେ ଅଲରେଡ଼ି କହିସାରିଲେଣି ତାକୁ ନେଇ ଆସିବା ପାଇଁ। ତ ସେ ତ ଆସିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ ନା, ଆମର ମ୍ୟାରେଜ୍ ପାଇଁ ସବୁ ଜିନିଷ କିଣାକିଣି କରିବାକୁ ପଡ଼ିବ। ତ ସେଇଥିପାଇଁ ବର୍ତ୍ତମାନ ସିଏ ମୁଁ ମାର୍କେଟ ଯିବୁ। ଫାଇନାଲି ଆଗରେ ବାପା ବୋଉ ତାଙ୍କ ସବୁ ପଳେଇଲେଣି। ଯେତକ ଆମର ଘରର ମାନେ କହିବାକୁ ଗଲେ ଘର ପରିବାର ଲୋକ, ମାଉସୀ ମଉସା ବି ଆସିକି ଆସିସାରିଲେଣି। ତ ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ କୋଉଟା ମାର୍କେଟ। ତ ଆମର ପ୍ଲାନ୍ ଥିଲା କଟକ ଯିବା ପାଇଁ। ତ କଟକ ଆମେ ଯିବୁନୁ, କାରଣ ଆମର ଏପଟେ କହିବାକୁ ଗଲେ ଯେଉଁ ଯେତିକି ତେଲ ପୋଡ଼ା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ହେଇଯିବ, ସେପଟେ ସେଇ ବଜେଟରେ ଆମର ଏଇଠି ଜିନିଷ ସବୁ ହେଇଯିବ। ତ ସେଠିକି ଆମେ ଆଉ ଯିବୁନୁ। ଏଇଠିକି ଆମେ ପଟ୍ଟାମୁଣ୍ଡେଇ ଯାଉଛୁ। ପଟ୍ଟାମୁଣ୍ଡେଇରୁ ଜିନିଷପତ୍ର ସବୁ ଆସିବ। ତ ମୋର ଆଶା ଆଉ ବିଶ୍ୱାସ, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ପୁରା ଫୁଲ୍ ଦେଖିବେ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତ ଆଉ ଡେରି କରିବାନି, ଫଟାଫଟ ବାହାରିବା। ସେ ତ ଅଲରେଡ଼ି ଆସିକିନା ତାର କ୍ରିମ୍ ଫ୍ରିମ୍ କ'ଣ ଲଗାଉଛି, ତାକୁ ଦେଖି ପଚାରିବା କ'ଣ କଲାଣି ନା ନାହିଁ। ତ କ'ଣ ସରିନି ଏପର୍ଯ୍ୟନ୍ତ? ହଁ, ସରିନି? ଆଉ ଜଲ୍ଦି ବାହାରୁନି, ଏତେ ଲେଟ୍ କାହିଁ? ଲାଇଟ୍ଟା ବନ୍ଦ କରିଦେଲି କି? ତମର କ'ଣ କ'ଣ ଆସିବ? କ'ଣ ତମର କ'ଣ କ'ଣ ଆସିବ? ମାନେ ଏତେ ଥର ଫୋନ୍ କଲେଣି, ପୁରା ବିଶ୍ୱାସ କରିବୁନି, ମୁଣ୍ଡ ଖରାପ କରିଦେଲେଣି। ହୁଁ, ହଉ। ବାପା ବୋଉ ଅଲରେଡ଼ି ଫୋନ୍ କରି ପୁରା ମୁଣ୍ଡ ଖରାପ କରିସାରିଲେଣି, କାହିଁକିନା ସେ ଅଲରେଡ଼ି 4ଟା ବେଳକୁ ପଳେଇଲେଣି। ତ ଆମେ ବର୍ତ୍ତମାନ ଏବେ ଯାଉଛୁ। ଘରେ କିଏ ନାହାନ୍ତି, ଘରେ ଲୁବୁ ତାର ଜଗିଲା ହେଇ ଜଗିବ, ଆମେ ଆସୁ। ଆଉ ସେ ତାର ବାଇକ୍ ନେଇକି ପଳେଇଛନ୍ତି, ମୁଁ ମୋର ବୁଲେଟ୍ରେ, ଆମେ ଦୁଇ ଜଣ ପଳେଇବୁ, କାହିଁକିନା ଥାର୍ ଯାଇକି ମାର୍କେଟ ଭିତରେ ରଖି ଜିନିଷପତ୍ର କିଣାକିଣି କରିହେବ ନାହିଁ। ଆଉ ଏପଟେ ଘର ରଙ୍ଗ ହେବ ବୋଲି ଘୋଡ଼ିଆ ଫୋଡ଼ିଆ ସବୁ ଅଲରେଡ଼ି ଆସି ସାରିଲାଣି। ତ ଆପଣମାନଙ୍କୁ ଦେଖାଉ, ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁ କାମ ହେବ, ଟୋଟାଲ୍ ଏଗୁଡ଼ା ସବୁ କାମ ହେବ ଆସିଲା ପରେ। ଏସବୁ ଟୋଟାଲ୍ ସବୁ କାମ ହେବ। ଯିବା ତ ବର୍ତ୍ତମାନ ଯିବା କୋଉଠି ନା ପଟ୍ଟାମୁଣ୍ଡେଇ। ପୁରା ଘଡ଼ଘଡ଼ି ସବୁ ନାଇଁ?
ହୁଁ।
ଯିବା?
ଆସ।
ଯିବା?
ହଁ ବା, ଆସ।
ବନ୍ଦ କର।
ଶାଢ଼ୀ ପିନ୍ଧା
ଭଲ ଲାଗୁନି।
ହାଲୋଜିନ୍ କଲେ ଯାତ୍ରା ଆମର ବିଭିନ୍ନ ପ୍ରକାର ଲାଗିବ।
ଇଏ ଦେଖା।
ସେ ଯୋଉ ମଠା କଲରଟା ବହୁତ ବଢିଆ ଲାଗିବ, କପଡ଼ା ଭଲ, ଜିନିଷ ଭଲ। ତାର ଇଏ ଗୋଟେ ବି ବଢିଆ ଡିଜାଇନ।
ଏ ଧଡ଼ିରେ ସୁନା ପ୍ଲେଟ୍ ଲାଗିଛି ଏଥିରେ।
ସବୁ ଡିଜାଇନ ପୁରା ନୂଆ।
ସେଇଟା ହିଁ ଭଲ ଲାଗୁଛି ଏଇଟା। ହଁ।
ଆଉ ଟିକେ ଖୋଲି ଦଉନା ଦେଖ।
ସେଟା ସେ ତଳଟା ନହେଲେ ବି। ହଁ, ଏଟା ବି ଭଲ ଲାଗୁଛି କଲରଟା। କୋଉଠି ସେଇଠି ଏଇଭଳିଆ?
ଏଇଟା ଏଇଭଳିଆ ରହିବ ଶାଢ଼ୀ, ଏଇଟା ରହିବ କାମିଜ।
ଭଲ ଲାଗୁଛି କିନ୍ତୁ ଏଇଟା ଭଲ ଲାଗୁଛି ମୋତେ ବେଶୀ। ଆଠାରୁ ଏଇଟା ଟିକେ ଡିପ୍ ଲାଇଟ୍ କଲର୍ ଟିକେ ଅଛି। ସେଇଟା ବେଶୀ ଭଲ ଲାଗୁଛି ଏଇଟା। ବହୁତ ତ ଏଇଟା ନା ସେଇଟା ଭଲ ଲାଗୁଛି? ଏଇଟା ଭଲ ଲାଗୁନି? ଆଉ ଖାଲି ତ ମୁହଁ ମୋଡ଼ିବୁ ଆଉ କ'ଣ? ଆଉ କୋଉଟା ତୋତେ ଭଲ ଲାଗୁଛି? ଆଉ ଭଲ ଲାଗୁନି ମାନେ ସେ ତାର ମୁହଁ ମୋଡ଼ିଦେବ, ସରିଲା। ଆଉ ପୁଣି କ'ଣ ଚଏସ୍ ହଉନି।
6 ଖଣ୍ଡ 40ଟା ଅଛି, 6 ଖଣ୍ଡ ଶାଢ଼ୀ।
ତାହେଲେ 15, 6, 21।
ହଁ।
ଆଉ ଛଅଟା ଥିବ।
ତୋର କୋଉ ଟାଇପ୍ର କହୁଛୁ?
ସେମିତି ବ୍ୟାଗ୍ ମୁଁ ନା, ସେମିତିଆ ନୁହଁ, ଏମିତିଆର ଅଲଗା କଲର୍ ଫଲର୍ କଣ।
ଜୁମ୍ କର, ଜୁମ୍ କର। ଜୁମ୍ କରା କଲା, ଜୁମ୍ ଆଉଟ୍ କରୁଛୁ ଏଇଭଳିଆ। ହୁଁ।
ଡିଜାଇନ ସ୍ୱତନ୍ତ୍ର ଅଲଗା।
ଏଇଟା ଭଲ ଲାଗୁଛି।
ସେଟା କ'ଣ ଦେଖାଯାଉଛି?
ହଁ।
କ'ଣ ଦେଖାଯାଉଛି? କାହା ପାଇଁ? କାହା ପାଇଁ ଏଇଟା? ମାଇଁର। ଆଉ ଏମିତିଆ ଶାଢ଼ୀ କ'ଣ? ସେଠି ଭଲ ଥିଲା, ଛାଡ଼ିକି ଆସୁଛ, ଏଇଠି ଦେଖୁଛ ଏମିତିଆ ଶାଢ଼ୀ। ସେଇ ଯୋଉ ଶାଢ଼ୀଟା ଭଲ ଦେଖାଯାଉଥିଲା।
ଧାନ ପାଇଁ କିଏ ଯାଇଛି?
ହୁଁ, ଗୋଟେ ଯାଉଛି ଉଠି, ଗୋଟେ ଯାଉଛି ଉଠି। ଭୋକେ ବୋଉ ଥାଇତେ ବଜିବି। ବାପା ଅଛନ୍ତି।
ନା, ମୁଁ ପିଇବିନି।
ନା ନା। ବାପା ବି କିଣିବେ ବା ପିଇଲେ।
କୋଉ ଜିନିଷ ନେଇ ଯାଉଛୁ ହେଲେ? ତାର କ'ଣ ନେଇକି ଯାଉଛି? ହଉ, ହଁ, ଚାଟ୍। ମାନେ ଏବେ ଆସି ପହଞ୍ଚିଲି ଘରେ। ବହୁତ ସାରା ଜିନିଷ କିଣା କିଣି ହେଇଗଲା, ପାଖାପାଖି 40-45 ହଜାର ବିଲ୍ ହେଇଗଲା। ଆହୁରି ବି ବାକି ଲୋକଙ୍କର ରହିଗଲା, ଆସିପାରିଲାନି। କାର ରହିଲା ସେଟା ବୋଉ କହିବ। କାର ରହିଲା ଆଉ?
ସାଙ୍ଗମାନଙ୍କୁ କିଏ?
ସାଙ୍ଗମାନେ କିଏ? ଆମର ଫ୍ୟାମିଲି, ୟୁଟ୍ୟୁବ୍ ଯେତିକି ସବସ୍କ୍ରାଇବର ଅଛନ୍ତି, ଯେତିକି ଆମର ସବୁ ଫଲୋଅର୍ସ, ଫ୍ୟାନ୍ ଫଲୋଇଂ ଯେଉଁମାନେ ଅଛନ୍ତି।
ସେତେବେଳେ ତ ଗୋଟେ ମୋବାଇଲ ଧରି ଏମିତି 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 କଲୁ।
ତୁ ଏଇଠି ବେଜିତି କରିବା ଜାଣିଛୁ, ଆଉ କିଛି ଜାଣିନୁ।
ସାଙ୍ଗମାନଙ୍କୁ, ସାଙ୍ଗଟା କିଏ ମୁଁ ଜାଣିବାକୁ ଚାହୁଁଛି ନା ନାଇଁ?
ଯୋଉ କ'ଣ କ'ଣ ଆଇଲା ଟିକେ ଦେଖେଇଦେଲ ଟିକେ ଖାଲି।
କଣ ଦେଖି କାଢି ହବନି ତ, ମାନେ ଯେତିକି ଅଛି କାଢି ହବନି।
ତ ଏତିକି ଜିନିଷ ସବୁ ଆସିଛି, ଆପଣ ଦେଖିପାରୁଥିବେ।
ଆହୁରି ରହିଲା କାଲି।
ଆଉ ତୁ କ'ଣ ପଖାଳ ବାଇଗଣ ପୋଡ଼ା ଖାଉଛୁ?
ତା ବାପା କହନା ନାଜ କଥା, ଲୋକମାନେ ଶୁଣିଲେ ହସିବେ।
ତ ସେଠି କ'ଣ ହେଇଛି କି?
ମୋ ଜୀବନ ଥିବା ଯାକ ସେଭଳିଆ ହୋଟେଲକୁ ଡାକିବୁନି।
କି?
ଛି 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 ଛି, ତତେ ବସେଇଲେ 2 ଘଣ୍ଟା। 2 ଘଣ୍ଟା ବସେଇ ସାରିଲା ପରେ ମାନେ ଶୋ କରିବା ପାଇଁ ଆମେ ତ ଅସ୍ତବ୍ୟସ୍ତ ହେଲୁ, ପ୍ଲେଟ୍ ଧର ଦେଇ ପଳେଇଗଲେ। କ'ଣ ଖାଲି ପ୍ଲେଟ୍?
ହୋଟେଲରେ ଲୋକ ଭିଡ଼ ଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା।
ବସି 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 ଦେଖିଲା ବେଳକୁ।
ତ ଏତିକି ସାରା ଜିନିଷ ଅଛି, ଆପଣଙ୍କୁ ଦେଖାଉ, ଦେଖନ୍ତୁ। ତ ଏତିକି ଜିନିଷ ଆଜି କିଣାକିଣି ହେଇଗଲା, ଆପଣମାନେ ଦେଖିଲେ। ଆହୁରି ବାକି ବହୁତ ଜିନିଷ ରହିଲା, କିଣାକିଣି ହେଇନି, ସେ ବି କିଣାକିଣି ହେବ। ଆପଣ ନିହାତି ବ୍ଲଗ୍ ଦେଖିବେ। ତ ଏସବୁ କିଣାକିଣି ହେବାର ମୁଖ୍ୟ କାରଣ କ'ଣ ନା ବାହାଘର। ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ତ ଏମିତି କିଛି ଥିଲା। କେମିତି ଲାଗିଲା କମେଣ୍ଟ ବକ୍ସ ଖୋଲା ଅଛି, ନିହାତି ଭାବରେ ଜଣେଇବେ। ଦେଖା ହେବାଟା ମୋବାଇଲ ଆଉ ଫ୍ରେଶ୍ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।